ଦର୍ଶକ ବନ୍ଧୁ, କହେସନ୍ ଯେ ଗଲା ଲୋକକୁ ପଚରେଇ ଦେଖ ମଥୁରା କେତେ ଦୂର ବୋଲିକିରି। ପ୍ରକୃତରେ ଯିଏ ଯାଇଛେ ସେ ହିଁ ଜାନସି, ଯିଏ ଭୋଗିଛେ ସେ ହିଁ କହିପାରସି। ପ୍ରକୃତରେ ଇଟା ଯେନ୍ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ପାତଲଘଣ୍ଟା ଚାଷର ଗୋଟେ ବାରିଟେ ଦେଖାଉଛୁ। ଇ ବାରି କେନ୍ତାକିରି ଚାଷ ହେଇଛି, ଯିଏ ଚାଷ କରୁଛେ ସେ ହିଁ ଚାଷର କଥା ଜାନବା। ତାହାକେ ପଚରାଲେ ଅନେକ କଥା ଜଣା ପଡ଼୍ସି। ପାତଲଘଣ୍ଟା ଚାଷରେ କେତେ ଲାଭ ହଉଛେ, କେତେ ଖର୍ଚ୍ଚା ହଉଛେ, ଆର୍ କାଣା ସବୁ ସେ ଭିତରେ ଭଲ୍ ମନ୍ଦ ରହିଛେ, ଯଦି ଆମେ ସେ ଭାଇକୁ ପଚରାମା ତ ଜାନିପାରମା କାଣା ସବୁ ତାର୍ ଭିତରେ ରହିଛେ। ଦେଖୁନ୍, ଇ ପାତଲଘଣ୍ଟା ଚାଷ ଭିତରେ ଯିଏ କରିପାରୁଛେ, ଠିକ୍ ହିସାବରେ କରା ଧରା କରିକିରି ଆଗକେ ଯାଉଛେ ବୋଇଲେ ମାସ 8ଟା ଭିତରେ ଟଙ୍କା 3 ଲକ୍ଷ କିଛି ନୁହେଁ ସେ ଦର୍ଶକ ବନ୍ଧୁ, ବାଏଁ ହାତର ଖେଲ ବୋଲିକିରି କୁହାଯିବା। ମାସିକ 35ରୁ 37 ହଜାର ଟଙ୍କା କାହିଁ ନେଇଯାଏ। ଠିକ୍ ଭାବେ ଜମି ହଲ୍ ବଲ୍ ଲୋକ୍ ବାଗ ଧରିକିରି ଯଦି ଟିକେ ଅନୁମୋଦିତ ପ୍ରଣାଳୀ ଆର୍ ବିଜ୍ଞାନ ସାଙ୍ଗେ ଯୁଡ଼ି ଯାଉଛନ୍, ସମୟା ଜାନିକିରି ଠିକ୍ ହିସାବରେ କରିଦଉଛନ୍ ବୋଇଲେ ମାସିକ 35-37 ହଜାର ଦରମା ପାଇଲା ବାଗିର ଟଙ୍କା ଇ ଚାଷ ଭିତରେ ରହିଛେ। ଦେଖୁନ୍ କେନ୍ତାକିରି ଚାଷୀ ଭାଇ କରୁଛନ୍, କେନ୍ତାକିରି ତାର ସବୁ ହାଲ ହିସାବ। ଇଟା ଦେଖୁନ୍, ପାତଲଘଣ୍ଟା କେନ୍ ହିସାବରେ ଫଲିଛେ, କେତେ ସବୁ ପ୍ରଣାଳୀ ସବୁ ଜୁଟେଇକିରି ଭାଇ କରୁଛନ୍। ଆସୁନ୍ ତାହାକୁ ପଚରେଇକିରି ଜାନ୍ମା କେତେ କାଣା ସବୁ ଇ ଭିତରେ ରହୁଛେ। ଆସୁନ୍ ତାହାକୁ ପଚରାତେଲ୍ ଯିମା, ସବୁ କଥା ଗୁଟକେ ଗୁଟ। କାଣା ଆଜ୍ଞା ହାଲଚାଲ?
ଭଲ୍ ଅଛି ସବୁ।
ଆଚ୍ଛା, ଦେଖୁନ୍, ଏତ୍କି ବଢ଼ିଆ ପୁରା ପାତଲଘଣ୍ଟା ଚାଷ କରିଛନ୍ ଆଜ୍ଞା। ଏଇଟା କେନ୍ତା କେନ୍ତା କରି ଆରମ୍ଭ କଲେ, କେନୁ ଆରମ୍ଭ କଲେ, କହୁନ୍ ତ ଟିକେ।
ଏଟା ତ ହେଇଗଲାନ 10-12 ବରଷ ଖଣ୍ଡେ ମୁଁ କରବାରଟା।
ଆଚ୍ଛା, କାଣା ଭାବଲେ ଆର୍ ଆରମ୍ଭ କଲେ ଏଇ ପାତଲଘଣ୍ଟା ଚାଷଟା ଆଜ୍ଞା?
ଚାଷ ତ ମୂଳରୁ କରୁଥିଲେ, କରୁଛୁଁ ଆର୍।
ଏଇ ଚାଷରେ ଏଇଟା କେନ୍ ସମୟରୁ ଏଇଟା ଆରମ୍ଭ କରିଛନ୍ ଆର୍ ଏଇଟା କାଣା କାଣା?
ଏଟା ଅଗଷ୍ଟ 15 ପରେ ରୁଆ ହେଇଛି।
ଆଚ୍ଛା, ବୋଇଲେ ଏଇଟା କେତେ ଦିନ ତକ ଏଇଟା ରହେବା ଆଜ୍ଞା?
ମାର୍ଚ୍ଚ ତକ ରହେବା।
ମାର୍ଚ୍ଚ ତକ ତାମାନେ ପୁରା ରହିପାରବା। ଆଚ୍ଛା, ଗୁଟେ ଧରୁନ୍ ଯେତେବେଲେ ଆମେ ଚାଷ ଆରମ୍ଭ କରୁଛୁଁ, ଏଇଟା ଆପଣ କେତେ ଏକର ଯାକ କରାହେଇଛି ଏଇଟା?
ଏଟା 1.5 ଏକର ଯାଏ।
1.5 ଏକରରେ ଚାଷ ଆରମ୍ଭ ଯଦି ଆମେ କରୁଛୁଁ ପାତଲଘଣ୍ଟା ବୋଇଲେ କେତେ ଯାକ ଖର୍ଚ୍ଚା ହଉଛେ ଆଜ୍ଞା?
ଏଟା ମୂଲ ଲାଷ୍ଟ ତକ୍ 80,000ରୁ ଲାଖେ ତକ୍ ହେଇଯିବା ଆଜ୍ଞା।
ଆଚ୍ଛା, ଏଥିରେ କେତେ ଯାକ ଲାଭ ହେଇପାରବା ଆଜ୍ଞା?
ଲାଭ ଟୋଟାଲ 3 ଲକ୍ଷ ଖଣ୍ଡେ ହେବ।
ଆଚ୍ଛା, ବୋଇଲେ ମାନେ ଲାଖେ ଖଣ୍ଡେ ଖର୍ଚ୍ଚା କର୍ମା ବୋଇଲେ ଡବଲ ଖଣ୍ଡେ ତାର ଉପରେ ଆର୍ ଲାଖେ ହଉଛେ ବୋଲମା।
ହଁ।
ହେଁ ଆଜ୍ଞା, ପୁଷଉଛେ କି ନାଇଁ ବୋଲମା ଆଜ୍ଞା କାଣା?
ହେନ୍ତା ପୋଷଉଛେ।
ହଁ, ଆଚ୍ଛା, ଏଇଟା କାଁ କିସମ କରିଛନ୍, କେନ୍ ହିସାବରେ ଏଇ କିସମକେ ବାଛିଛନ୍?
ଏଟା ଟୋକେଟାର ଉମନ ପହେଲା କର କମ୍ କମ୍ କରୁଥିନୁ, ହେଟା ବେଶୀ କରୁଛୁଁ।
ହଁ, ବୋଇଲେ ଏଇଟା କେ ମାନେ ଟୋକେଟା କମ୍ପାନୀର ଓମନ ଏଇଟା।
ଉମନ।
ବୋଇଲେ ଏଇ ଭେରାଇଟିର କାଣା ଆପଣଙ୍କୁ ଭଲ ଲାଗ୍ସି, ଖାସ୍ ଲାଗୁଛି?
ତାର ସାଇଜ୍ ଭଲ୍ ଆସି।
ହଁ।
ଆର୍ କଲର୍ ବି ଭଲ୍ ଆସି।
ଆଚ୍ଛା, କେଡ଼େ କେଡ଼େ ପୁରା ବଡ଼ ବଡ଼ ସାଇଜ୍ ହଉଛି ଆଜ୍ଞା?
ହଁ, 12ଟା 14ଟାରେ କେଜି ହେବ।
12-14ରେ ଗୋଟେ କେଜି। ଆଚ୍ଛା, ଗୋଟେ ଗଛରେ ଅନୁମାନିକ ମାନେ ଗୋଟେ ସିଜନରେ କେତେ ଯାକ ଫଲ ସବୁ ଆସବା ଆଜ୍ଞା?
10 କେଜି 12 କେଜି ଆଇବା।
ବୋଇଲେ ଏତ୍କିରେ ବି ଠିକ୍ ଅଛେ ବୋଲିକିରି କହେମା।
ଠିକ୍ ତ ପାଗରେ ରହୁଛେ ଆର୍ କାଁ କରା।
ହଁ, ନିହାତି କଥା ଆଜ୍ଞା। ଆଚ୍ଛା, ଟମାଟରରେ ଆଜ୍ଞା ଏଇଟା ଆପଣ ଡ୍ରିପ୍ସ ଲଗେଇଛନ୍, ଏଇ ଡ୍ରିପ୍ ସୁବିଧା ହଉଛେ କି ଦୁସରା କେନ୍ଟା କଲେ ସୁବିଧା ହେବା ଆଜ୍ଞା?
ଡ୍ରିପ୍ ସୁବିଧା ହଉଛେ।
ଆଚ୍ଛା, ଏଥିରେ ଖର୍ଚ୍ଚା ବର୍ଚା ଡ୍ରିପ୍ସରଟା ଅଲଗା ତ ରହବା, ଏଥିରେ କେନ୍ତା କେନ୍ତା କରି ଏଇଟା ଜୋଟ ଜାଟ କରିଛନ୍?
ଏଟା ଅଲଗା ଅନା ହେଇଛେ ସବସିଡିରେ।
ଡ୍ରିପ୍ସଟା ସବସିଡିରେ। ବୋଇଲେ ଏଇଟା କେନେ ଆମର ଏଗ୍ରିକଲଚର ବିଭାଗ ଦଉଛନ୍, ସବୁ ଚାଷୀକେ ସହଯୋଗ କରୁଛନ୍ କି କାଣା?
ଏଇଟା ପ୍ରେମର କମ୍ପାନୀ ବାଲେ ଡାଇରେକ୍ଟ ଆଇକରି ଲଗେଇଛନ୍।
ହଁ, ସେମାନେ ବି ମାନେ ସବସିଡିରେ କାମ କରୁଛନ୍ କି କାଣା?
ସବସିଡି ତ କରିଛନ୍ ବୋଲଛନ୍।
ଆଜ୍ଞା, ନିହାତି ହିସାବରେ। ଦେଖୁନ୍ ଆଜ୍ଞା, ଏତ୍କିଟେ ସବୁ ଏଇଟା ଆପଣ ଟମାଟର ଚାଷ ଯେତେ କରିଛନ୍ ଆଜ୍ଞା, ଏଥିରେ ରୋଗ ପୋକ ମାନେ କେନ୍ କେନ୍ଟା ଲାଗୁଛେ ଆଜ୍ଞା?
ରୋଗ ବୋଇଲେ ପତର ପୁଡ଼ା।
ହଁ।
ଝାଉଁଲା ଲାଗୁଛେ।
ଆଜ୍ଞା, ଝାଉଁଳା ପତର ପୁଡ଼ା ହେଲେ କାଁ କାଣା କରୁଛନ୍?
ରେଡୋମିଲ ଗୋଲ୍ଡ, ଏଲାଇଟ୍। ରୋକୋ ଦିଆ ହେଇଛି। ରୋକୋ।
ରୋକ।
ମେଥାଇଲ୍।
ଆଚ୍ଛା, ଭଲ୍ ଫୁଲ୍ ଫଲ୍ ହେବାର୍ ଲାଗି ଯେତେବେଲେ ଆପଣ ତାମାନେ ଟମାଟର ଜଗାଲେ, କାଁ କାଁ ଖତ ସାର ଦେଇକିରି ଜଗାଲେ ଟିକେ କହୁନ୍ ତ?
ଡିଏପି ପଟାସ ଦେଇକିରି ଜଗା ହେଇଛି।
ଆଚ୍ଛା, କେତେ ହିସାବରେ ଦେଉଛନ୍ ଡିଏପି ପଟାସ?
ଆଉ 2 ବସ୍ତା ଦିଆ ହେଇଥିଲା ଡିଏପି।
ଡିଏପି, ଆଚ୍ଛା, ଏଇଟା ହେଁ, ଜଗାଲା ବେଲକେ 2 ବସ୍ତା ଡିଏପି ଆଉ ପଟାସ?
ଜଗାଲା ବେଲକେ। 2 ବସ୍ତା। ପଟାସ ରିଢ଼ାଲା ବେଲକେ ଦେଇଛନ୍।
ରିଢ଼ାଲା ବେଲକେ ଖାଲି ପଟାସ। ଆଚ୍ଛା, ମଝିରେ ଆର୍ ଭିଟାମିନ୍ ମାନେ କାଁ?
ଭିଟାମିନ୍ ଦିଆ ହେଇଛେ ଏରୋଷ୍ଟାର।
ଏରୋଷ୍ଟାର ଦଉଛନ୍, ଭଲ୍ ବଢ଼ିଆ କାମ ଦଉଛେ?
ହଁ, ଦଉଛୁଁ ତ, 2-3 ବରଷ ହେଲା ଭଲ୍ କାମ ଦଉଛେ।
ଆଚ୍ଛା, ନିହାତି ଆଜ୍ଞା। ବିକ୍ରି ବଟାର ସୁବିଧା କେନ୍ତା ଅଛେ ଏଇନେ? ଆପଣ କେନ୍ ନିଜେ ନେଇକରି ବିକୁଛନ୍ କି କାଣା କରୁଛନ୍?
ନିଜେ ନେଇକରି ବିକସୁଁ, ବେପାରୀମାନେ ଆଉଛନ୍।
ଫଲ୍ କେତେ ଦିନେ ଆସୁଛେ ଆଜ୍ଞା?
2.5 ମାସ।
2.5 ମାସ ବେଲେ ଦେଖୁନ୍ ଆମର ସବୁ
2.5 ମାସରେ ଆରମ୍ଭ ହେଇଯାଉଛେ ବାହାରିବା।
ଆଜ୍ଞା, ଇ ଚାଷ୍ ବାସ କରିକିରି ଜନେ ତାମାନେ ଚାକିରି ଭଳିଆ ପଇସା ପାଇ ହେବା ବାଗି ଲାଗୁଛେ କି କାଣା ଆଜ୍ଞା?
ମିଲବା, ଜାଗା ବାଡ଼ି ଥିଲେ ଠିକ୍।
ଇ ଜାଗା ବାଡ଼ି ଦେଖୁନ୍, ଆମେ ଏଇଟା ଗୋଟେ ଆମର ତାମାନେ ଗୋଟେ ଯେନ୍ ଅଞ୍ଚଳରେ ଏଇଟା ଚାଷ କରୁଛନ୍, ମାକଡ଼ ହେଲା କି ହାତୀ ହେଲା, ଏଇଟା କେନ୍ତା କରୁଛନ୍ ମାକଡ଼ ଆସିଲେ
ମାକଡ଼ର ସମସ୍ୟା ତ ବେଶୀ ଅଛି। ଅଛନ୍ ନ ଜଣେ ଦୁଇ ଜଣ।
ଆଜ୍ଞା? ସବୁବେଲେ ଜୁଗୁଛନ୍ ନ ବୋଇଲେ ସେମାନକେ ବି ଆପଣ ମଜୁରୀ ଲଗଉଛନ୍ କି ଘରୁଆ ଲୋକ ଆଜ୍ଞା?
ହଁ, ଘରୁଆ ବି ମଜୁରୀ ବି ଲଗଉଛନ୍ ଥିଲା ବେଲକେ।
ଆଚ୍ଛା, ବୋଇଲେ ସେଟା ଗୋଟେ ଏକ୍ସଟ୍ରା ଖର୍ଚ୍ଚା ହଉଛି ନାଇଁ?
ହଁ।
ଶୁଣଲେ ତ ଦର୍ଶକ ବନ୍ଧୁ, ଜମି 1.5 ଏକର, ଟଙ୍କା ଲାଖେ ଆର୍ ମାସ 8ଟାକେ ସବୁକେ କିନ୍ଦ୍ରେଇକିରି ଭାଇ ମାସିକ 35-37 ହଜାର ଟଙ୍କା ପାଇବାରଟା କାହିଁ ନେଇଯାଏ। ଏତ୍କି ଜାଣିଲା ପରେ ଆମେ କାଁ ହେଲା ଯେ ଚୁମ୍ ପରିକିରି ରହେମା? ଯଦି ଆମର୍ ଠାନେ କିଛି ପ୍ରସାଧନ ଅଛେ, ଜମି ଅଛେ, ପାନିର ସୁବିଧା ଅଛେ, ଲୋକ୍ ଅଛନ୍, କରି ଯଦି ପାରୁଛୁଁ, ନିହାତି ଲାଗିକିରି ଆଗକେ ଆମେ ଆର୍ କିଛି ଅଧିକା କରି କରି ଦେଖିପାର୍ମା। ଆଶା ନିହାତି ଦୁଇ କଥା ଜାଣିପାରିଥିବେ। ଇଥିରେ ଅନେକଟେ ସରକାରୀ ସୁବିଧା ପ୍ରଣାଳୀ ଭିନେ ଭିନେ କଥା ମାନେ ରହିଛେ। ଯଦି ସେଟା ଜାଣବାର୍ ଲାଗି ବି ଚାହିଁବେ ବୋଇଲେ କମେଣ୍ଟ ମାଧ୍ୟମରେ ଆମର୍ ସାଙ୍ଗେ ଯୋଗାଯୋଗ କରବେ ବୋଲିକିରି ଆମର ଆଶା। ଫେର୍ କିଛି ନୂଆ ଭିଡ଼ିଓ ଧରିକିରି ଆଗକେ କୁରେଫୁଲ ଟିଭିରେ ହାଜର ହେମୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।